ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। So friends, state selection board ବା SSB ପକ୍ଷରୁ ବହୁତ ବଡ଼ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ଓଡ଼ିଶାରେ ଯେତେ ଗୁଡ଼ିଏ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ରହିଛି, ତ ସେଥିରେ ଲେକ୍ଚରର ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କି 786ଟି ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି PG pass, ତେବେ ଏଇଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଆପ୍ଲାଏ କେମିତି କରିବେ, ଏଜ୍ ଲିମିଟ୍ କେତେ ରହିବ, ସାଲାରୀ କେତେ ମିଳିବ, ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ କି ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ସେଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 9/3/2024ରେ କି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି ଯେତେ ଗୁଡ଼ିଏ ଓଡ଼ିଶାରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ରହିଛି, ତ ସେଥିରେ କି ଲେକ୍ଚରର ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି 786ଟି ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ। ଦେଖନ୍ତୁ, ପ୍ରଥମେ ଆମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିନେବା। ଅନଲାଇନ୍ରେ କି ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ ଷ୍ଟାର୍ଟ ହେଉଛି 20/3/2024। ଦେନ୍ ଏହାର ଲାଷ୍ଟ ଡେଟ୍ ରହୁଛି 19/4/2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଭେକେନ୍ସି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ଭେକେନ୍ସି ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଆନ୍ଥ୍ରୋପୋଲୋଜି ପାଇଁ ଏଥିରେ କି ଦେଖନ୍ତୁ ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ବୋଟାନି ପାଇଁ ଏଥିରେ କି 32ଟା ପୋଷ୍ଟ ରହୁଛି, ଯେଉଁଟାକି ଓମେନ୍ରେ କି 10ଟି ରହୁଛି। କେମିଷ୍ଟ୍ରି ପାଇଁ ଏଥିରେ 50ଟି ପୋଷ୍ଟ ରହୁଛି, ଓମେନ୍ରେ 17ଟି। ଦେନ୍ ଆପଣଙ୍କର କମର୍ସ ପାଇଁ ଏଥିରେ କି 46ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ରେ 15ଟି ରହୁଛି। ଇକୋନୋମିକ୍ସରେ କି 56ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ ମାନଙ୍କର 18ଟି। ଏଜୁକେସନ୍ରେ କି 54ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ରେ 18ଟି ପୋଷ୍ଟ ରହୁଛି। ଇଂଲିଶ ପାଇଁ ସେମିତି 50ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ରେ 17ଟି ପୋଷ୍ଟ ରହୁଛି। ଜିଓଗ୍ରାଫିରେ କି ଆପଣଙ୍କର ଛଅଟି ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ ପୋଷ୍ଟ। ହିନ୍ଦୀରେ କି ଆପଣଙ୍କର ଚାରିଟି ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ ପୋଷ୍ଟ। ହିଷ୍ଟ୍ରିରେ କି ଆପଣଙ୍କର 109ଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ମାନଙ୍କର 36ଟି ପୋଷ୍ଟ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି ହୋମ୍ ସାଇନ୍ସ ଯେଉଁ ରହୁଛି, ସେଥିରେ ଚାରିଟି ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ। ଆଇଆର୍ପିଏମ୍ରେ କି ଗୋଟିଏ ପୋଷ୍ଟ ରହୁଛି। ଲଜିକ୍ ଆଣ୍ଡ ଫିଲୋସଫିରେ କି ଏଥିରେ କି 32ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ରେ 10ଟି ପୋଷ୍ଟ ରହୁଛି। ମ୍ୟାଥମେଟିକ୍ସ ପାଇଁ ଏଥିରେ କି 33ଟି ପୋଷ୍ଟ ରହୁଛି, ଓମେନ୍ରେ 11ଟି ପୋଷ୍ଟ। ଓଡ଼ିଆ ପାଇଁ ଏଥିରେ 111ଟି ପୋଷ୍ଟ, ଓମେନ୍ରେ କି 36ଟି ପୋଷ୍ଟ ରହୁଛି। ଫିଜିକ୍ସ ପାଇଁ ଏଥିରେ କି 31ଟି ପୋଷ୍ଟ, ଓମେନ୍ ମାନଙ୍କର 10ଟି। ପଲିଟିକାଲ ସାଇନ୍ସରେ 69ଟି ପୋଷ୍ଟ ରହୁଛି, ଓମେନ୍ରେ 24ଟି ପୋଷ୍ଟ ରହୁଛି। ସାଇକୋଲୋଜି ପାଇଁ ନଅଟି ପୋଷ୍ଟ ରହୁଛି, ଓମେନ୍ରେ ତିନୋଟି ପୋଷ୍ଟ। ସାଂସ୍କ୍ରିଟ ପାଇଁ ଏଥିରେ 41ଟି ପୋଷ୍ଟ, ଓମେନ୍ ମାନଙ୍କର ସେଥିମଧ୍ୟରୁ 14ଟି ପୋଷ୍ଟ ରହୁଛି। ସୋସିଓଲୋଜିରେ କି ସେମିତି 14ଟି ପୋଷ୍ଟ ରହୁଛି, ଓମେନ୍ରେ କି ପାଞ୍ଚଟି ପୋଷ୍ଟ ରହୁଛି। ତେଲୁଗୁରେ କି ସେମିତି ଗୋଟିଏ ପୋଷ୍ଟ ରହୁଛି। ଜୁଓଲୋଜିରେ କି 32ଟି ପୋଷ୍ଟ ରହୁଛି, ଓମେନ୍ରେ କି ସେଥିମଧ୍ୟରୁ 10ଟି ପୋଷ୍ଟ ରହୁଛି। ତ ଏଥିରେ କି ଟୋଟାଲ୍ ଏଥିରେ କି 786ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ରେ 257ଟି ପୋଷ୍ଟ ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ 21ରୁ ଆପଣଙ୍କୁ 42 ବର୍ଷ ଭିତରେ କି ଆପଣଙ୍କର ବୟସ ହୋଇଥିବ, ଠିକ୍ ଅଛି। ଏବଂ ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଏବଂ ଯେଉଁମାନେ PWD handicap ଅଛନ୍ତି, ସେମାନଙ୍କ ପାଇଁ ଏଥିରେ କି 10 ଇୟର୍ ପର୍ଯ୍ୟନ୍ତ ଏଜ୍ର ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଜବ୍ କରୁଛନ୍ତି, ମାନେ କରେଣ୍ଟଲି ଯେଉଁମାନେ ଜବ୍ କରୁଛନ୍ତି, ତ ସେମାନଙ୍କର ଦେଖନ୍ତୁ, ଯେଉଁଠି ଗେଷ୍ଟ ଫ୍ୟାକଲ୍ଟି କିମ୍ବା ମ୍ୟାନେଜମେଣ୍ଟ ଏମ୍ପ୍ଲୟି ଥିବେ କିମ୍ବା ବ୍ଲକ୍ ଗ୍ରାଣ୍ଟ ଥିବେ, ତ ସେସବୁ କଲେଜ ଗୁଡ଼ିକରେ ଯେଉଁ ଲେକ୍ଚରର ଅଛନ୍ତି, ସେମାନଙ୍କର ବୟସ ରିଲାକ୍ସେସନ୍ ରହୁଛି। 55 ପର୍ଯ୍ୟନ୍ତ ସେମାନଙ୍କର ଯଦି ଏଜ୍ ରହିଛି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ରହୁଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣମାନେ ମାଷ୍ଟର ଡିଗ୍ରୀ ଏଇସବୁ ସବଜେକ୍ଟରେ କି ପାସ୍ କରିଥିବେ 55% ମାର୍କ ରଖିକି। ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି କିମ୍ବା PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ ଜଷ୍ଟ 50%, ମାନେ 5% ରିଲାକ୍ସ ଆପଣଙ୍କର ଏଥିରେ କି ରହୁଛି।
ଦେଖନ୍ତୁ, ସିଲେକ୍ସନ୍ର ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହିବ ଦେଖିବା। ତ ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ପାଇଁ 25 ମାର୍କ ରହୁଛି। ରିଟିନ୍ ଟେଷ୍ଟ ଯେଉଁଟାକି MCQ ଟାଇପ୍ରେ ଆସିବ, 150 ମାର୍କ ରହୁଛି। ଭାଇବା ଟେଷ୍ଟ ଆପଣଙ୍କର 25 ମାର୍କ ରହୁଛି। ଟୋଟାଲ୍ ଏଥିରେ କି 200 ମାର୍କରେ କି ଆପଣଙ୍କର କାଲକୁଲେସନ୍ କରାଯିବ ବା 200 ମାର୍କରେ କି ସିଲେକ୍ସନ୍ ହେବ। ଦେଖନ୍ତୁ, କ୍ୟାରିୟର ମାର୍କ ଯେଉଁ ଆସେସମେଣ୍ଟ ହେବ, ତ ସେଥିରେ କି କେମିତି କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ 25 ମାର୍କ ରହୁଛି, ଖାଲି PhD କରିଥିଲେ ଆପଣଙ୍କୁ 25 ମାର୍କ କ୍ୟାରିୟର ଆସେସମେଣ୍ଟ ମିଳିଯିବ ଏବଂ ଯେଉଁମାନେ MPhil, JRF, NET, ତ ସେମାନଙ୍କ ପାଇଁ ଏଥିରେ କି 10 ମାର୍କ ଆପଣଙ୍କର ଏଥିରେ କି କ୍ୟାରିୟର ଆସେସମେଣ୍ଟ ରହୁଛି। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି, ସବୁ ଡିଟେଲ୍ସ ରହୁଛି। ଯେଉଁ ଏକ୍ଜାମଟା ହେବ, ଏକ୍ଜାମ ଆପଣ ଯେଉଁ ରିଟେନ୍ ଏକ୍ଜାମ ହେବ 150 ମାର୍କର, ସେଥିରେ ଆପଣଙ୍କୁ 2 ଘଣ୍ଟା ଟାଇମ୍ର କି ଡ୍ୟୁରେସନ୍ ରହିବ। ଠିକ୍ ଅଛି। ମଲ୍ଟିପୁଲ୍ ଟାଇପ୍ର କି ଆପଣଙ୍କର କ୍ୱେଶ୍ଚନ୍ ଆସିବ, OMR ସିଟ୍ରେ ଆପଣଙ୍କର ଆସିବ ଏବଂ ଏଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। 0.5 ନେଗେଟିଭ୍ ମାର୍କିଂ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ଆପଣଙ୍କର କ୍ୱାଲିଫାଇଂ ମାର୍କ କେତେ ନା କ୍ୱାଲିଫାଇଂ ମାର୍କ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 40% କ୍ୱାଲିଫାଇଂ ମାର୍କ ଏବଂ ଯେଉଁମାନେ SC, ST, SEBC, PWD candidate, ସେମାନଙ୍କ ପାଇଁ 30% ଯଦି ମାର୍କ ରଖିବେ ରିଟିନ୍ରେ କି, ଦେନ୍ ସେମାନେ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ମାନେ ସେମାନଙ୍କ ପାଖକୁ ଯିବେ, ମାନେ ସେମାନେ ଯିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ମାନେ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଜୋନ୍ଟା ରହୁଛି ନା, ଏକ୍ଜାମିନେସନ୍ ଜୋନ୍ ଦେଖନ୍ତୁ, ବାଲେଶ୍ୱରରେ ରହୁଛି, ବ୍ରହ୍ମପୁର, ଭୁବନେଶ୍ୱର। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ବଲାଙ୍ଗୀର ରହୁଛି, କଟକ, ଜୟପୁର, ସମ୍ବଲପୁର। ତ ଏଇସବୁ ଯେଉଁ ଏକ୍ଜାମିନେସନ୍ ଜୋନ୍ ରହୁଛି, ତ ଏଇସବୁ ଏକ୍ଜାମିନେସନ୍ ଜୋନ୍ରେ କି ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ର ଫିସ୍, ତ ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ଦେଖନ୍ତୁ, 500 ଟଙ୍କାରେ କି ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କର ଏଥିରେ କି ରହୁଛି, ଯେଉଁଥିରେ ଯେଉଁମାନେ କି SC ଆଉ ST category ଅଛନ୍ତି କିମ୍ବା PWD ଅଛନ୍ତି, ସେମାନଙ୍କ ପାଇଁ 200 ମାର୍କ ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ନୋଟିଫିକେସନ୍ଟି ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲକି ଦେଖିବା ପାଇଁ ପାଇବେ। Thank you watching for this video.